ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମନୋଜ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ କହିବି। ତ ଚାଲନ୍ତୁ, ମୋବାଇଲରେ ଆପଣଙ୍କର ଯଦି ଭାଇରସ୍ ଆସିପାରେ, ତ ଏମିତି ବହୁତ ସାରା ୱେବସାଇଟ୍ ଅଛି, କେବେ ବ୍ରାଉଜିଂ କଲେ ଆପଣଙ୍କ ଫୋନ୍କୁ ଭାଇରସ୍ ଆସିପାରେ। ତ କେମିତି ଆପଣ ଭାଇରସ୍ରୁ ଆପଣ ନିଜ ଫୋନ୍କୁ ରକ୍ଷା କରିବେ, ତ ସେଇଠି ଉପରେ ଆଜିର ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସିଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିକାଲି ତ ଆମେ ସମସ୍ତେ ପ୍ରାୟ ସମୟ ଇଣ୍ଟରନେଟ୍ରେ ବ୍ୟସ୍ତ ରହୁଛେ। ତ ଇଣ୍ଟରନେଟ୍ର ମାନେ ବ୍ୟବହାର ସମସ୍ତେ କଲେଣି, ତ ବହୁତ ବଢ଼ିଗଲାଣି। ତ ଯେମିତି ଇଣ୍ଟରନେଟ୍ ବ୍ୟବହାର ବଢ଼ୁଛି, ତ ସେମିତି ହ୍ୟାକରଙ୍କର ମାନେ ହ୍ୟାକର ବି ବଢ଼ୁଛନ୍ତି। ତ ଆପଣଙ୍କ ପର୍ସନାଲ୍ ଡାଟାକୁ ଚୋରି କରିନେଇ ତ ବହୁତ ସାରା ଅସୁବିଧା କରନ୍ତି। ତ ଯେମିତି ହ୍ୟାକର ବଢ଼ୁଛନ୍ତି, ସେମିତି ଭାଇରସ୍ ବି ଆପଣଙ୍କ ଫୋନ୍ରେ ପଶୁଥିବ। ତ ଆପଣମାନେ କେତେ କେତେ ବ୍ରାଉଜର୍ ସବୁ ବ୍ୟବହାର କରିବେ। ତ ମୁଁ କହିବି, ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ସବୁଠୁ ଆପଣ ଆପଣଙ୍କ ଫୋନ୍ରେ ଯେଉଁଟା ଇନଷ୍ଟଲ୍ ଅଛି କ୍ରୋମ୍ ବ୍ରାଉଜର୍, ତ ସେ କ୍ରୋମ୍ ବ୍ରାଉଜର୍କୁ ବ୍ୟବହାର କରନ୍ତୁ। ତ ସେଇଟା ଟ୍ରଷ୍ଟେଡ଼୍ ବ୍ରାଉଜର୍, ତ ତା ଦେହରେ କୌଣସି ଭାଇରସ୍ ଆସିବାର ନାହିଁ। ଯଦି ବି ଆପଣଙ୍କ ସେ କ୍ରୋମ୍ ବ୍ରାଉଜର୍ ଥ୍ରୋରେ କିଛି ଭାଇରସ୍ ଆସିଲା, ତାହେଲେ ଆପଣ ନିଜେ ଜାଣିପାରିବେ ତ ଭାଇରସ୍ ଆସିଲା ବୋଲି। ତ କ୍ରୋମ୍ ବ୍ରାଉଜର୍ ଏମିତି ଗୋଟେ ଫାସିଲିଟି ଦେଇଛି। ତ କ୍ରୋମ୍ ବ୍ରାଉଜର୍ ସାହାଯ୍ୟରେ ଯଦି ଆପଣଙ୍କ ଫୋନ୍କୁ କିଛି ଭାଇରସ୍ ଆସିଲା, ତାହେଲେ କ୍ରୋମ୍ ବ୍ରାଉଜର୍ ଆପଣଙ୍କୁ ଜଣେଇଦେବ ଆଉ ସେ ସାଇଟ୍କୁ ଆପଣଙ୍କ ଫୋନ୍ରେ ଟୋଟାଲ୍ ଖୋଲିବ ନାହିଁ। ଯଦି ଆପଣ କିଛି ଅଲଗା ବ୍ରାଉଜର୍ ବ୍ୟବହାର କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ଆପଣ ସବୁବେଳେ କ୍ରୋମ୍ ବ୍ରାଉଜର୍ ବ୍ୟବହାର କରନ୍ତୁ, କାହିଁକିନା କ୍ରୋମ୍ ବ୍ରାଉଜର୍ ସବୁଠୁ ବେଷ୍ଟ। ୱାର୍ଲଡ଼ର ଯେତେ ବ୍ରାଉଜର୍ ଠାରୁ କ୍ରୋମ୍ ବ୍ରାଉଜର୍ ହେଉଛି ବେଷ୍ଟ। ତ ହଁ, ଏମିତି ବହୁତ ସାରା ବ୍ରାଉଜିଂ ଆପ୍ଲିକେସନ୍ ଅଛି। ତ ଯେମିତି ଏମସେଣ୍ଟ ବ୍ରାଉଜର୍, ତ ତା ଦେହରେ ଏମିତି ବ୍ରାଉଜିଂ କଲେ କିଛି ପଇସା ମିଳିବ। ତ ହଁ, ତାକୁ ବ୍ୟବହାର କରନ୍ତୁ, କିନ୍ତୁ ଆପଣ ସେଥିରେ ଅଧିକା ସମୟ ବ୍ୟବହାର କରନ୍ତୁ ନାହିଁ। Chrome browser is the best. ତ ମୁଁ ଆଜି ଯେଉଁ ଟପିକ୍ କହିବି, ତ ଆପଣଙ୍କ ଫୋନ୍କୁ କେମିତି ଭାଇରସ୍ରୁ ଆପଣ ରକ୍ଷା କରିବେ, ତ ସେଇ କ୍ରୋମ୍ ବ୍ରାଉଜର୍ ଉପରେ। ତ କିଛି ଆପ୍ଲିକେସନ୍ ଦରକାର ନାହିଁ, କେବଳ ଆପଣଙ୍କ ଫୋନ୍ରେ ଗୋଟେ ଦୁଇଟା ସେଟିଂ କରିବେ, ବାସ୍ ସେତିକି। ଦୁଇଟା ସେଟିଂରୁ ଆପଣଙ୍କ ଫୋନ୍କୁ ଆପଣ ଭାଇରସ୍ରୁ ରକ୍ଷା କରିପାରିବେ। ତ ସେଥିପାଇଁ ଫାଷ୍ଟ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଖୋଲିବେ। କ୍ରୋମ୍ ବ୍ରାଉଜର୍ ଖୋଲିଲା ପରେ ଆପଣ ତ ସମସ୍ତେ ଜାଣିଥିବେ କ୍ରୋମ୍ ବ୍ରାଉଜର୍। ତ ଖୋଲିଲା ପରେ ଉପରେ ଦେଖନ୍ତୁ ତିନିଟା ଡଟ୍ ଅଛି, ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସେଟିଂ ନାଁରେ ଗୋଟେ ଅପସନ୍ ଗୋଟେ ବାହାରି ଆସିବ। ତ ଫାଷ୍ଟ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ତାପରେ ଆପଣ ଏଠିକି ତ ସାଇନ୍ ଇନ୍ ଅଲରେଡ଼ି ହେଇକି ଥିବ। ତ ଆପଣ ତାପରେ ପ୍ରାଇଭେସିକୁ ଯିବେ। ଆପଣ ଦେଖୁଥିବେ ପ୍ରାଇଭେସି। ତ ପ୍ରାଇଭେସିକୁ ଗଲା ପରେ ଏଠି ଦେଖନ୍ତୁ ସିକ୍ୟୁରିଟି ରିପୋର୍ଟ ଗୋଟେ ଆପଣଙ୍କର ଅଫ୍ ଥିବ। ଯଦି ଅନ୍ ଥିବ, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ତାକୁ ଅନ୍ କରି ସବୁବେଳେ ରଖିବେ। ସିକ୍ୟୁରିଟି ରିପୋର୍ଟ ଯଦି ଆପଣ ଅନ୍ କରି ରଖିବେ, ବାଇଚାନ୍ସ ଆପଣ କେଉଁ ୱେବସାଇଟ୍ ଖୋଲୁଛନ୍ତି, ଯଦି ସେ ୱେବସାଇଟ୍ରେ କିଛି ଭାଇରସ୍ ଅଛି, ତାହେଲେ ସିକ୍ୟୁରିଟି ରିପୋର୍ଟ ତ ଦେଖନ୍ତୁ ପୁରା, ଯଦି କେଉଁ ୱେବସାଇଟ୍ ଆପଣ ଖୋଲୁଛନ୍ତି, ଯଦି ସେ ୱେବସାଇଟ୍ରେ ଭାଇରସ୍ ଅଛି, ତାହେଲେ ଆପଣଙ୍କୁ କିଛି ଏମିତିଆ କିଛି ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ? ତ ସେଇଠି ଆପଣ କ'ଣ କରିବେ ନା, ତ ଇଣ୍ଟରଫେସ୍ ଆସିବ, ତାପରେ ଆପଣଙ୍କ ଫୋନ୍କୁ, ଆପଣଙ୍କ ଫୋନ୍ ସେଇଠି ରହିଯିବ, ଆଉ ଆଗକୁ ବି ଯିବନି, ମାନେ ସେ ସାଇଟ୍ ଭିତରକୁ ଆଉ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ପୁରେଇ ଦେବ ନାହିଁ। ତ ଏଇଟା କ୍ରୋମ୍ ବ୍ରାଉଜର୍ ଗୋଟେ ଫିଚର୍ସ, ତ ଏଇଟା ବହୁତ ଭଲ ଫିଚର୍ସ, ଏଇଟାକୁ ଆପଣ ଅନ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ ଦେଖନ୍ତୁ ସେଫ୍ ବ୍ରାଉଜିଂ ବୋଲି ଗୋଟେ ଅଛି। ତ ଏଇଟା ଆପଣ ଯଦି ଠିକ୍ ଯଦି ନଥିବ, ତାହେଲେ ଏଇଟାକୁ ଜଲ୍ଦି ଠିକ୍ ଚିହ୍ନ ଲଗାନ୍ତୁ। ତ ଠିକ୍ ଚିହ୍ନ ବାସ୍ ଲାଗିଗଲା। ଏବେ ଆପଣ ଯାହା ବି ବ୍ରାଉଜିଂ କରନ୍ତୁ, ତ ବିନ୍ଦାସ କିଛି ବ୍ରାଉଜିଂ କରନ୍ତୁ। ତ ଏ ଗଲା ଦୁଇଟା ସେଟିଂ ଗଲା। ତ ଆଉ ଗୋଟେ କଥା ଆପଣଙ୍କୁ କହୁଛି। ତ ଦେଖନ୍ତୁ, ବେଳେବେଳେ ଆପଣଙ୍କ ଫୋନ୍ରେ ଏମିତିଆ କିଛି ଅପସନ୍ ଆସିପାରେ। ତ ଦେଖନ୍ତୁ ଫଟୋରେ ଯେମିତି ଆପଣ ଦେଖୁଛନ୍ତି, ତ ସେମିତିଆ କିଛି ଆପଣଙ୍କୁ ଆସିପାରେ ଯେ ଆପଣଙ୍କ ଫୋନ୍ରେ ଭାଇରସ୍ ଅଛି, ଆପଣ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଆପଣଙ୍କ ଫୋନ୍ କ୍ଲିୟର୍ ହେଇଯିବ। ତ ଫ୍ରେଣ୍ଡ, ଜମାରୁ ବି ସିଏ ଯାହା ବି ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦେଉଛି, ଆପଣ ସେ ବିଷୟରେ ସେ ଇନଷ୍ଟ୍ରକ୍ସନ୍କୁ ଜମାରୁ ଫଲୋ କରିକିରି ସେୟା କରନ୍ତୁ ନାହିଁ। ଯଦି ବି କରିବେ, ତାହେଲେ ଆପଣଙ୍କ ଫୋନ୍ରୁ ସବୁ ଡାଟା ତ ଲିକ୍ ହେବ, ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରିବେ। ତ ୟେସ୍ ଇମେଜ୍ ଯେତେବେଳେ ବି ଆପଣଙ୍କ ଫୋନ୍ରେ ଶୋ ହେବ କିଛି, ଆପଣ ବ୍ରାଉଜିଂ ଯଦି ଏ ଇମେଜ୍ କେତେବେଳେ ଶୋ କରେ, ତାହେଲେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଟା ଅଫ୍ କରିକିରି ସେ ସାଇଟ୍କୁ କ୍ଲୋଜ୍ କରିବେ, ପ୍ଲସ୍ ସେ ବ୍ରାଉଜର୍କୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିବେ, ଡାଟା ବନ୍ଦ କରିବେ। ତାପରେ କିଛି ସମୟ ପରେ ପୁଣି ଖୋଲିକି ଆଉ ଥରେ ଯାହା ଚଲେଇବା କଥା ଚଲେଇବେ। ଆଉ ଯେତେବେଳେ ସେ ଇମେଜ୍ ଆସିବ, ତ ସଡ଼ନ୍ ଆପଣ କ'ଣ କରିବେ ନା, ଆପଣଙ୍କ ଫୋନ୍କୁ, ସରି, ସେ ବ୍ରାଉଜିଂ ବନ୍ଦ କରିକିରି ତ ସେ ଟ୍ୟାବ୍ କ୍ଲୋଜ୍ କରିବେ, ସେ ବ୍ରାଉଜର୍ ପୁରା ବ୍ୟାକଗ୍ରାଉଣ୍ଡରୁ ରିଲିଜ୍ କରି ପୁଣି ଆଉ ଥରେ ସେଟାକୁ ସେଟିଂ କରି ଚଲେଇବେ। ତ ଫ୍ରେଣ୍ଡ, ବାସ୍ ଆଜି ଥିଲା ଏଇ ଟିପ୍ସ ଆପଣମାନଙ୍କ ପାଇଁ, ଆପଣ ଫୋନ୍କୁ କେମିତି ଭାଇରସ୍ରୁ ରକ୍ଷା କରିବେ। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ, ବାଏ। ତ ଯେଉଁ ସେଟିଂ କରନ୍ତୁ, ବିନ୍ଦାସ ବ୍ରାଉଜିଂ କରନ୍ତୁ, ଆଉ କିଛି ବି ଆପଣଙ୍କ ଟେନସନ୍ ନାହିଁ। ରଖୁଛି ଫ୍ରେଣ୍ଡସ୍, ବାଏ।